ଆମ ସାମ୍ନାରେ ଟେବୁଲ ଥୋଇଲେ, ଟେବୁଲ ଥୋଇକି ତାପରେ ଗୋଟେ ଗାମୁଛାରେ ପଇଲା, ତାପରେ ଜବରଦସ୍ତି ବନ୍ଧୁକ ଥୋଇକି ତାକୁ ଭିଡ଼ା ଉଠା କରିକି ଆଣିକି ଜବରଦସ୍ତି ଫଟୋ ଉଠାଲା। ସେଇ ଟାଇମ୍ରେ ଭେଁ ଭେଁ ସେ କାନ୍ଦୁଛି, କିଛି ଶୁଣା ଶୁଣି। ଆଉ ତୋତେ ଯଦି ଆମେ ଫରୱାର୍ଡ଼ ନ କରୁ, ଆମର ପ୍ରମୋସନ୍ କେମିତି ହେବ?
ଘଟଣା ଆଜ୍ଞା, ଇଏ ଆମ ଭାଇଟା ଇଏ ଭଲ ରାସ୍ତାକୁ ଆସିବାକୁ ଚାହୁଁଛି, କିନ୍ତୁ ଆକୁ ପୋଲିସ ମାନେ ଜବରଦସ୍ତି ଉଠେଇକି, ମୁଁ ବି ରହୁଛି ଝାରପଡ଼ା ଏରିଆରେ, ମୁଁ ବି କିଛିଟା ଇଏରୁ ମୁଁ ଜାଣିବାକୁ ଚାହିଁଲି ଯେ କାଲି ସେମାନେ ତାଙ୍କ ଥାନା ଭିତରେ କଥା ହେଉଛନ୍ତି ଯେ ଆକୁ ଆହୁରି ଫଲ୍ସ କେସ୍ ଲଗେଇକି, ତିନି ଚାରିଟା ଫଲ୍ସ କେସ୍ ଲଗେଇକି ଆକୁ ଏନକାଉଣ୍ଟର ଅର୍ଡ଼ର କରିବୁ ବୋଲି।
ଯିଏ କେସ୍ ଦେଇଛନ୍ତି ତାଙ୍କ ନାଁ ନିଗମାନନ୍ଦ ଦାସ ଟୁଲିଆ ଜେନା। ସିଏ ମୋଠୁ ନେଇଥିଲେ 2020ରେ 2 ଲକ୍ଷ ଟଙ୍କା ଗୋଟେ ହାଇୱା ଦେବେ ବୋଲି। ତ ପଇସାଟା ସେପଟେ ସେ ଦେଇନଥିଲେ, ହାଇୱାଟା କିନ୍ତୁ ଆଉ ଜଣକୁ ବିକିଦେଲେ। କହିଥିଲେ ଜେଲରୁ ବାହାରିଲେ ଦେବି, ଜେଲରୁ ବାହାରିଲେ ଦେବି। ଇଏ ବାହାରିଲେ ଜେଲରୁ, ଜେଲରୁ ବାହାରିଲା ପରେ ସେ ସେଠୁ କହିଥିଲେ 2 ମାସ ତ ଦେଇଦେବି।
କିଏ କହୁନ?
ଟୁଲିଆ ଜେନା ଗୋଟେ ପେସାଦାର ଦୁର୍ଦ୍ଦାନ୍ତ ଅପରାଧୀ, ଆଉ କ'ଣ।
ବିଭିନ୍ନ ଥାନାରେ ଯାହା ମାମଲା ରହିଛି।
ସେଇଠୁ କହିଥିଲେ ଦେବେ ବୋଲି, ଦେବେ ବୋଲି, 2 ମାସ ଦେବେ, 3 ମାସ ଦେବେ, ଏମିତି ଚଲେଇଲେ। ଏଇ 19 ତାରିଖ ଦିନ ସେ ଘର ଟିକେ 2ଟା ପିଲା ପଠେଇଲେ, କହିଲେ ନିହାରକୁ କହିବ, ନିହାର ଆସି ଭାଇ ଡାକିଛନ୍ତି, ନିହାର କହିବ ଯିବେ, ଭାଇ ଟୁଲିଆ ପଇସା ଦେଇଦେବେ। ଇଏ ଏଠି ଯେତେବେଳେ ଏଠି ଆସିଛି, ସେ କହିଲା ପଇସା ଦେଇପାରିବିନି, ତୁ ମୋ ପାଇଁ ଯଦି କାମ କରିବୁ ତାହେଲେ ମୁଁ ତୋତେ ଦେବି ପଇସା। ଆଉ କାମ କର ମୋ ପାଖରେ, କାମ ମାନେ କେସ୍ କର ମୋ ପାଇଁ, ଆଉ ମୁଁ ଯାହା କହିବି ତାକୁ ମାରିବୁ ତୁ, ଆଉ ତୋତେ ପଇସା ଦେବି, ଆଉ ନହେଲେ ଦେବିନି ତୋତେ ପଇସା। କହିଲା ଠିକ୍ ଅଛି ଭାଇ, ପଇସା ଦେବନି ତାହେଲେ ମୁଁ ତୁମ ନାଁରେ କେସ୍ ଦେବି। ଆଉ କହିକି ଆସିଲା। ଆମେ 20 ତାରିଖ ଦିନ କ୍ୟାସ୍ ଦେବୁ କ'ଣ, ସେ 19 ତାରିଖ ଦିନ କେସ୍ ଦେଇଛନ୍ତି। କେସ୍ ଦେଇଛନ୍ତି, ଆମେ ଆଉ କେସ୍ ଦେବା କଥା ଆଉ ଛାଡ଼, ଗଲା ଗଲା ପଇସା ଗଲା, ଆମେ ସେ କଥା ଭାବୁଛୁ। 23 ତାରିଖ ଦିନ ଲକ୍ଷ୍ମୀ ଥାନା ଯାଇକି ସଦର ଥାନା ଭାଇ ଆଣୁଛନ୍ତି, କ'ଣ ନା ତାଙ୍କ ନାଁରେ କେସ୍ ଦେଇଛି, ତାକୁ 15 ଲକ୍ଷ ଟଙ୍କା ବଟି ମାଗିଛି, ଦାଦା ବଟି। ଏଇଆ ତ ଆଜ୍ଞା ଜିନିଷ। ସେଠୁ ବନ୍ଧୁକ ଥୋଇକି, ଜବରଦସ୍ତି ବନ୍ଧୁକ ଥୋଇକି ଫଟୋ ଉଠେଇକି କ'ଣ ଫରୱାର୍ଡ଼ କରିବେ। ଆମେ ଆଜ୍ଞା ଆସି ଥାନାରେ ଦେଖିଲୁ, ସେ ଆଜ୍ଞା କାନ୍ଦିକି, ହଁ, ଆମ ସାମ୍ନାରେ ଟେବୁଲ ଥୋଇଲେ, ଟେବୁଲ ଥୋଇକି ତାପରେ ଗୋଟେ ଗାମୁଛାରେ ପଇଲା, ତାପରେ ଜବରଦସ୍ତି ବନ୍ଧୁକ ଥୋଇକି ତାକୁ ଭିଡ଼ା ଉଠା କରିକି ଆଣିକି ଜବରଦସ୍ତି ଫଟୋ ଉଠାଲା। ସେଇ ଟାଇମ୍ରେ ଭେଁ ଭେଁ ସେ କାନ୍ଦୁଛି, କିଛି ଶୁଣା ଶୁଣି। ଆଉ ତୋତେ ଯଦି ଆମେ ଫରୱାର୍ଡ଼ ନ କରୁ, ଆମର ପ୍ରମୋସନ୍ କେମିତି ହେବ? SI Gayananda Shah, SI Gayananda Shah. ନା, ବନ୍ଧୁ ଥିଲା ଯଦି ତାପରେ ବନ୍ଧୁ ପଇସା ସେଠି ଦେଖାନ୍ତୁ ନା, କ୍ୟାମେରା ଦେଖାନ୍ତୁ। ଥାନା ତ ବସିଥିଲା, ଥାନାରେ ଆପଣ ତଲାସ କରିଛନ୍ତି, ସଦର ଥାନା ଧରିକି ଆଣିଲେ, ଲକ୍ଷ୍ମୀ ଥାନା ଥିଲା, ଲକ୍ଷ୍ମୀ ଥାନା ତାପରେ ତଲାସ କଲାବେଳକୁ ବନ୍ଧୁ ବାହାରିଲା। ତ କ୍ୟାମେରା ତ ଲାଗିଛି, କ୍ୟାମେରା ଦେଖାନ୍ତୁ କେଉଁଠି ତାପରେ ବନ୍ଧୁ ବାହାରିଛି ଆଜ୍ଞା। ସେଇ କଥା ଆମେ ଦାବି କରୁଛୁ। ଆଗରୁ ଥିଲା ଆଜ୍ଞା, 7 ବର୍ଷ 8 ବର୍ଷ ତଳେ ଥିଲା। ଏବେ ଟୋଟାଲ୍ ତା ନାଁରେ କିଛି ଆଲିଗେସନ୍ ନାହିଁ ଆଜ୍ଞା, ସିଙ୍ଗିଲ୍ ଆଲିଗେସନ୍ ତା ନାଁରେ କିଛି ନାହିଁ ଆଜ୍ଞା। ସଠିକ୍ ଭାବେ ଇନକ୍ୱାରି ହଉ, ଆଉ କ'ଣ।
ଏଇ ଯେଉଁ ଗତ 24 ତାରିଖରେ ନିହାର ରଞ୍ଜନ ଦାସ, ଯାହାର ପୂର୍ବରୁ କିଛି ଅପରାଧିକ କାର୍ଯ୍ୟକଳାପ ଥିଲା ଏବଂ ସଜା ବି ହେଇଥିଲା, ଏବଂ ସଜା ଭୋଗି ଫେରିଲା ପରେ ତାକୁ ଯେଉଁ ପ୍ରକାର ଗୋଟେ ମିଛ ମାମଲାରେ ଫସାଗଲା, ସେଇ କେସ୍କୁ ନେଇକି ଆମେ ସେଇଦିନ ରାତିରେ ବି 24 ତାରିଖ ରାତିରେ କମିଶନରଙ୍କ ଅଫିସ୍ ବି ଘେରାଉ କରିଥିଲୁ। ଗତକାଲି କମିଶନରଙ୍କୁ ଦାବିପତ୍ର ଦିଆଯାଇଥିଲା ଏବଂ ଆଜି ସେଇ ପ୍ରସଙ୍ଗରେ ପୁଣି ମାନବାଧିକାର କମିଶନଙ୍କ ନିକଟରେ ଆମେ ହାଜର ହେଇଛୁ। କଥା ହେଉଛି, ଜଣେ ଯେତେବେଳେ ଗୋଟେ ସଜା ଭୋଗିକି ଆସିଲା ପରେ ଭଲ ମଣିଷ ହେବାକୁ ଚାହୁଁଛି, ପୁଣି ଆଉ କିଛି ଅପରାଧୀ ମିଶି ତା ପାଇଁ ଗୋଟେ ପ୍ଲଟ୍ ତିଆରି କରି ଲକ୍ଷ୍ମୀ ସାଗର IIC, second officer ଏମାନଙ୍କ ମାଧ୍ୟମରେ ପୁଣି ଥରେ ତାକୁ ସେଇ ରାସ୍ତାକୁ ଆଣିବା ପାଇଁ ବାଧ୍ୟ କରୁଛନ୍ତି। ଏବଂ ସେଥିପାଇଁ କେତେ ଟଙ୍କାର ଅର୍ଥ କାରବାର ହେଉଛି, ଆର ସବିଶେଷ ତଦନ୍ତ ହେବା ଆମର ପ୍ରଥମ ଦାବି। ଦ୍ୱିତୀୟ କଥା ହେଉଛି, ତାକୁ 23 ତାରିଖରେ ସଦର ଥାନାରୁ ସେ ଯାଇଥିଲା ଆପିୟର କରିବା ପାଇଁ, ତାକୁ ସେଠୁ ଆରେଷ୍ଟ କରିକି ଆଣିଲେ। 23 ତାରିଖ ଗଲା, 24 ତାରିଖରେ ତା ପକେଟରୁ କେଉଁ ପ୍ରକାର ଭାବରେ ବନ୍ଧୁକ ବାହାରିଲା? ତେଣୁ ଉଭୟ ଥାନାରେ ତ CCTV ରହୁଛି, ତେଣୁ CCTV footage ଆଧାରରେ ତଦନ୍ତ ହେଉ ଏବଂ ସତ୍ୟ ସାମ୍ନାକୁ ଆସୁ। କମିଶନରେଟ୍ ପୋଲିସ ଏଇ ଯେଉଁ ମିଛ ବାହା ବାହା ନେଉଛି, ବନ୍ଧୁକ ଧରିଦେଲେ, ଏନକାଉଣ୍ଟର କରିଦେଲେ, ଏଇସବୁ ପ୍ରସଙ୍ଗର ଗୋଟେ ସବିଶେଷ ତଦନ୍ତ ହେଇକି ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିବା ଦରକାର। ଆଉ ଏଇ ଯେଉଁ ଏଥିରେ ଅପରାଧରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ IIC ହେଲେ ବି ତାଙ୍କ ନାଁରେ ମାମଲା ରୁଜୁ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇଏ ହେଉଛି ଓଡ଼ିଶା ବିକାଶ ପରିଷଦର ଦାବି। କମିଶନର ତ ଆମେ ବର୍ତ୍ତମାନ କୋର୍ଟରେ କେସ୍ ରେଜିଷ୍ଟ୍ରେସନ ହେଲା, ତାପରେ ଗତକାଲି ତ ମାନ୍ୟବର ପୋଲିସ କମିଶନର ଆସୁରାନ୍ସ ଦେଇଛନ୍ତି କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନିଆଯିବ ବୋଲି।
ଘଟଣା ଆଜ୍ଞା, ଇଏ ଆମ ଭାଇଟା ଇଏ ଭଲ ରାସ୍ତାକୁ ଆସିବାକୁ ଚାହୁଁଛି, କିନ୍ତୁ ଆକୁ ପୋଲିସ ମାନେ ଜବରଦସ୍ତି ଉଠେଇକି, ମୁଁ ବି ରହୁଛି ଝାରପଡ଼ା ଏରିଆରେ, ମୁଁ ବି କିଛିଟା ଇଏରୁ ମୁଁ ଜାଣିବାକୁ ଚାହିଁଲି ଯେ କାଲି ସେମାନେ ତାଙ୍କ ଥାନା ଭିତରେ କଥା ହେଉଛନ୍ତି ଯେ ଆକୁ ଆହୁରି ଫଲ୍ସ କେସ୍ ଲଗେଇକି, ତିନି ଚାରିଟା ଫଲ୍ସ କେସ୍ ଲଗେଇକି ଆକୁ ଏନକାଉଣ୍ଟର ଅର୍ଡ଼ର କରିବୁ ବୋଲି। ଆଉ ଇଏ ଆଗରୁ ବି କିଛିଟା କେସ୍ରେ ଜଡ଼ିତ ଥିଲା, କିନ୍ତୁ ବର୍ତ୍ତମାନ ସେ ଭଲ ରାସ୍ତାକୁ ଆସିକି ବେପାର ପତ୍ର କରିକି ଶାନ୍ତିରେ ରହିବାକୁ ଚାହୁଁଛି। କିନ୍ତୁ ଜବରଦସ୍ତି ପୋଲିସ ଏମିତି କରିକି ତାକୁ ଫସେଇକି ତାକୁ ଭଲ ରାସ୍ତାକୁ ଆଣିବାକୁ ଦେଉନାହାନ୍ତି। ଇଏ ବି ସେଇଠି କହିଛି ନିଜେ ଥାନା ଭିତରେ ସେ ସେକେଣ୍ଡ ଅଫିସରକୁ ଯେ ଆପଣ ତ ଏମିତି କ୍ରିମିନାଲ ଗଢ଼ୁଛନ୍ତି। ସେଇଠି ସେକେଣ୍ଡ ଅଫିସର କହୁଛନ୍ତି, ହଁ, ଆମେ ଏମିତି କ୍ରିମିନାଲ ନ ଗଢ଼ିଲେ ଆମର ପ୍ରମୋସନ୍ କେମିତି ହେବ? ଇଏ ବିଚରା କାନ୍ଦି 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 ଫରୱାର୍ଡ଼ ହେଇଛି, ମୁଁ ନିଜେ ଦେଖିଛି ସେଇଟା।
ସେ ବନ୍ଧୁକ ଥୋଇଦେବା କଥା ଗୋଟେ ଅଭିଯୋଗ ଲେଖିଛନ୍ତି, କ'ଣ ଅଭିଯୋଗ?
ଆଜ୍ଞା।
କ'ଣ ସେ ହେଲା ସେ ସିଚୁଏସନ୍?
ବନ୍ଧୁକ ଆଜ୍ଞା ଥାନାବାଲା ନିଜେ ଥୋଇଛନ୍ତି।
କ'ଣ କହିକି ଥୋଇଲେ?
ସେ କ'ଣ କହିକି ଥୋଇଲେ? ସେ କହିଲେ ଏମିତି ଆର୍ମସ ଆକ୍ଟରେ ପଠେଇବୁ ଯଦି ସେ ବେଶୀ ଦିନ ରହିବ, ପୁଣି ତାକୁ ଡକେଇବୁ 15 ଦିନ ପରେ, ପୁଣି ଆହୁରି କେସ୍ ଲଗେଇବୁ, ପୁଣି ତତେ ଛାଡ଼ିବୁ, ତତେ ବାହାର କରିବାକୁ ଦେବୁନି। ଇଏ ତ ଆଜ୍ଞା ଭଲ ରାସ୍ତାକୁ ଆସିବାକୁ ଚାହୁଁଛି, ୟାକୁ ପୋଲିସ ମାନେ ଏମିତି କାହିଁକି କରୁଛନ୍ତି?
ତା ପଛରେ କିଏ ଅଛି? କମ୍ପ୍ଲେନ୍ କିଏ ଦେଇଥିଲା? କ'ଣ ଗୋଟେ ଦାଦାବଟି ମାଗିବା କମ୍ପ୍ଲେନ୍ କିଏ ଦେଇଥିଲା?
ସେ ନିଗମାନନ୍ଦ ଜେନା, ସେ ଗୋଟେ ଗ୍ୟାଙ୍ଗଷ୍ଟର, ତାର ପ୍ରିଭିୟସ୍ ବହୁତ ମର୍ଡ଼ର କେସ୍ ଅଛି। ଟୁଲିଆ ଜେନା ନାଁରେ ସେ ପରିଚିତ। ସେ ବହୁତ ବଡ଼ ଗ୍ୟାଙ୍ଗଷ୍ଟର ଜଗତସିଂହପୁରର। ତା ନାଁରେ ଆଗରୁ ବହୁତ କେସ୍ ଅଛି। ସେ ବହୁତ ଦିନ ଜେଲରେ ବି ଥିଲା, ବର୍ତ୍ତମାନ ବାହାରିଛି 7-8।
ସେ ଯୋଉ କ'ଣ ଭାଇ ତାଙ୍କ ପାଖରେ କାମ କରୁଥିଲେ, ଯାହାକୁ ଗିରଫ କରାହେଇଛି,
ଆଗରୁ ସିଏ ତାର ଟିନ୍ ଏଜ୍ ଟାଇମ୍ରେ ଆଜ୍ଞା ସେ ଭୁଲ ରାସ୍ତାକୁ ପଳେଇଥିଲା, କିନ୍ତୁ ସେ ବର୍ତ୍ତମାନ ତ ଭଲ ରାସ୍ତାକୁ ଆସିବାକୁ ଚାହୁଁଛି ନା। ସେ 23-24 ବର୍ଷରେ ତାର ସେ ନିଗମାନନ୍ଦ ଜେନା ବୁଦ୍ଧିରେ ପଡ଼ିକି ଭୁଲ ରାସ୍ତାକୁ ପଳେଇଥିଲା, କିନ୍ତୁ ବର୍ତ୍ତମାନ ସେ ଭଲ ରାସ୍ତାକୁ ଆସିକି ସେ ବେପାର ପତ୍ର କରିକି ଶାନ୍ତିରେ ରହିବାକୁ ଚାହୁଁଛି।
କମିଶନରକୁ ଦେଖାହେଲେ, ତଦନ୍ତ ପାଇଁ କହିଲେ, କ'ଣ କ'ଣ ଦିଗକୁ ନେଇ ତଦନ୍ତ ହବ?
ଆଜ୍ଞା। ଦିଗକୁ ତାର ସଠିକ ତଦନ୍ତ ହଉ ଯେ ଆକ୍ଚୁଆଲି ଆମ ଭାଇ କୌଣସି କ୍ରିମିନାଲ ଆକ୍ଟିଭିଟିରେ ଜଡ଼ିତ ଅଛି କି ନାହିଁ। ତାର ପ୍ରିଭିୟସ୍ ରେକର୍ଡ଼ ଲାଷ୍ଟ ଏ ଯେଉଁ ବାସି ବି ବାହାରିକି ଏଇ 7-8 ମାସ ପରେ ତାର ପ୍ରିଭିୟସ୍ ରେକର୍ଡ଼ କିଛି ଚେକ୍ କରାଯାଉ, ଲାଷ୍ଟ 4-5 ବର୍ଷର ବି ତାର ରେକର୍ଡ଼ ଦେଖାଯାଉ। ଯଦି ଆମ ଭାଇ ଯଦି ଆକ୍ଚୁଆଲିରେ ସେ ଯଦି କ୍ରିମିନାଲିଜିମରେ ଆକ୍ଟିଭ୍ ଅଛି, ତାହେଲେ ତାକୁ ସଜା ଦିଆଯାଉ। କିନ୍ତୁ ଆମେ ଜାଣିଛୁ ଆମ ଭାଇ କୌଣସି କ୍ରିମିନାଲିଜିମ୍ ଆକ୍ଟିଭିଟିରେ ସେ ଏବେ ଜଡ଼ିତ ନାହିଁ। ଯଦି ସେ ଜଡ଼ିତ ଅଛି, ତାକୁ 3 ଗୁଣା ସଜା ଦିଅନ୍ତୁ, ଆମେ ମନା କରିବୁନି। କିନ୍ତୁ ଆମେ ଜାଣିଛୁ ସେ ଜଡ଼ିତ ନାହିଁ, ତାକୁ ଜବରଦସ୍ତି ଫରୱାର୍ଡ଼ କରାହେଉଛି।
କ୍ରିମିନାଲ ସହ ପୋଲିସର ସମ୍ପର୍କ ବଢ଼ିଆ।
ବହୁତ ଭଲ, ବହୁତ ଭଲ ସମ୍ପର୍କ।
ବହୁତ ଭଲ, କାହିଁକିନା ଆମେ ଯେତିକି ଜାଣିଛୁ ଯେ ନିଗମାନନ୍ଦ ଜେନା କିଛି ପଇସା ଦେଇଛି ଆଜ୍ଞା, କିଛି ପଇସା ଦେଇକି କାହାକୁ ଜବରଦସ୍ତି ଫରୱାର୍ଡ଼ କର।
ପୋଲିସ ବି ଆଜ୍ଞା ଇନଡାଇରେକ୍ଟଲି ଆମକୁ ପଇସା ପତ୍ର।
ଇନଡାଇରେକ୍ଟଲି ବି ଆମକୁ କହିଛନ୍ତି, ଆମେ ବି କିଛିଟା ଆମର ଭିତିରିଆ ଇଏରୁ ଆମେ ବି ଜାଣିଛୁ ପୋଲିସ ମାନେ ସେମିତି କିଛିଟା କରିଛନ୍ତି ଗୋଟେ।